ସେ ତାଙ୍କରି ମଡ଼େଲିଂଟା ମୋତେ ଭଲ ଲାଗୁଥିଲା। ତ ଏଠି ସବୁଠାରୁ ସୁନ୍ଦର ବି କିଏ ଦେଖତେ ଅଛନ୍ତି, ସମସ୍ତେ କମେଣ୍ଟରେ ଜଣାଇବେ।
ଗଛ ପାଇଗଲି, ୟାର ଗଛଟା ଏବେ କିଣିକି ନେବି। ଆଉ ସମସ୍ତେ ପଚାରୁଥିଲେ ଏ ଗଛର ମାନେ ଘାସ ପତ୍ର ଟିକେ ଆମକୁ ଦେଖେଇବ, ଦେଖେଇବ, ତ ଦେଖେଇଲି। ଏଇଟା ବି ନେବି ମୁଁ ଆଜି, କାହିଁକିନା ଘର ମରିଯାଇଛି ନା। ଚାଲ ସେଠି।
ବହୁତ ସାରା ସହ ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଟିକେ ମାର୍କେଟ ଆଡ଼େ ଯିବା ପାଇଁ। ତ ସମସ୍ତେ ଚାଲନ୍ତୁ, ଯେଉଁ କଥା ପାଇଁ ମୁଁ ମାର୍କେଟ ସବୁବେଳେ ବାହାରୁଥିଲି, ତ ସେଇ ପାଇଁ ଆମେ ଯିବୁ ଏବେ। ତ ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ମୁଁ ଏବେ ମାର୍କେଟ ଯିବି। ଫାଇନାଲ୍ ଛୁଆମାନେ ସବୁ ରେଡ଼ି ଅଛନ୍ତି ସେମାନେ ଯିବା ପାଇଁ। ସେ ବାହାରେ ଠିଆ ହେଇଛନ୍ତି, ମୁଁ ଏଇଠି ବସିଛି ଆଉ ମୋର ଟିକେ ବ୍ଲଗ୍ ବି ହେଇଥିଲା ସେଥିପାଇଁ। ଆଉ
ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଲୁ। ତ ଆମେ ଫାଷ୍ଟ ଟିକେ ବ୍ରିଜ୍ ଆଡ଼କୁ ଯିବୁ, କାହିଁକିନା ସେଠି ଚାଟ୍ ଖାଇବୁ। ଫଙ୍କସନ୍ ମେଳା ଭବନ ଫଙ୍କସନ୍ ଅଛି, ସେଠି ଦେଖିବୁ, ଗଛ କିଣିବୁ, ତ ଆସିବୁ। ଗଛ ପାଖରେ ଆସି ଆମେ ପହଞ୍ଚିଗଲୁ। ପଚାରି ପଚାରି ଖୋଜି ଖୋଜି ପାଇଲୁନି, ତ ଆମେ ବ୍ରିଜ୍ ଆଡ଼କୁ ଆସିବା ପାଇଁ ବାଧ୍ୟ ହେଲୁ। ତ ଏଇଠି ହିଁ ଆମେ ଗଛ ପାଇଲୁ।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଗଛ ପାଇଗଲି। ୟାର ଗଛଟା ଏବେ କିଣିକି ନେବି। ଆଉ ସମସ୍ତେ ପଚାରୁଥିଲେ ଏ ଗଛର ମାନେ ଘାସ ପତ୍ର ଟିକେ ଆମକୁ ଦେଖେଇବ, ଦେଖେଇବ, ତ ଦେଖେଇଲି। ଏଇଟା ବି ନେବି ମୁଁ ଆଜି, କାହିଁକିନା ଘର ମରିଯାଇଛି ନା। ଚାଲ ସେଠି।
ଆଗେ ଯାଉ।
ଫାଷ୍ଟ ଭୋକ ଲାଗିଲା, ତ ଖାଇନେଲୁ ଫାଷ୍ଟ ଆଗେ, କାହିଁକିନା ଖାଇସାରିଲା ପରେ ଟିକି ପାଇଁ ଡେଲି ୟୁଜ୍ର ଜୁତା ନାହିଁ, ଯିବା ଜୁତା ଆଣିବା ପାଇଁ।
ବସ୍ ଓଲଟି ପଡ଼ିଲା।
ହଁ।
ବ୍ରିଜ୍ ତଳକୁ।
କାଇଁ ତ ଗଛ ନାହିଁ।
ଗଛ କି ସବୁ ସେ ଓଲଟି।
ସେଠି ତ ଗଛ ଥିଲା।
And beautiful girls on stage with the music, and this is the first one presenting SK Rohan.
First ଆମେ ଫଙ୍କସନ୍ରେ ପହଞ୍ଚିଗଲୁ। ତ ମଡ଼େଲିଂ ଏଠି ଚାଲିଥିଲା, ତ ମଡ଼େଲିଂ କିଛି ସମୟ ଠିଆ ହେଇକି ଦେଖିଲେ। ତାପରେ ଗୋଟେ ଦୁଇଟା ଗୀତ ଦେଖିକି ଆମେ ପଳେଇ ଆସିଲୁ। ବେଶୀ ସମୟ ହେବନି, କାହିଁକିନା ରାତି 9ଟା ହେଇଯିବ, ଯେହେତୁ ମୋର ରେଲୱେ ଟାଇମ୍ ବି ହେଇଯିବ। ତ ସମସ୍ତଙ୍କର ମଡ଼େଲିଂ ବି ଦେଖିଲୁ। ତ ଯେହେତୁ ଏଠି ଗୀତ ବାଜୁଥିଲା, ତ ମୁଁ ସାଉଣ୍ଡ କମେଇ ଦେଇଛି, କାହିଁକିନା କପିରାଇଟ୍ ନେଇ ନେବ। ତ ସବୁଠାରୁ କାହାର ମଡ଼େଲିଂ ସୁନ୍ଦର ଲାଗୁଥିଲା, ଟିକେ କମେଣ୍ଟରେ ଜଣାଇବେ। ମୋତେ ତ ଯେଉଁ ଆସିଥିଲେ ନା ବାହାଘର ଗେଟଅପ୍ରେ, ସେ ତାଙ୍କରି ମଡ଼େଲିଂଟା ମୋତେ ଭଲ ଲାଗୁଥିଲା। ତ ଏଠି ସବୁଠାରୁ ସୁନ୍ଦର ବି କିଏ ଦେଖତେ ଅଛନ୍ତି, ସମସ୍ତେ କମେଣ୍ଟରେ ଜଣାଇବେ। ଘରେ ଆସିକି ଆମେ ପହଞ୍ଚିଗଲୁ।
ଗାଡ଼ିଟା ବନ୍ଦ କିସ ଇଏ ଦେଖ।
କେମିତି ହଉଛନ୍ତି? ମୁଁ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟା ଆଜିକି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।